ଭୋଟ କିନ୍ତୁ ତାରାବତୀ ଶବର ଜାଣିନାହାନ୍ତି କିଏ ପ୍ରାର୍ଥୀ, କିଏ କେଉଁ ଦଳର ତା ବି ସେ ଜାଣିନାହାନ୍ତି। ଏଇ 85 ବର୍ଷୀୟ ବୃଦ୍ଧା ତାରାବତୀ ଶବର ଏକଥା କହିଲେ କି ଶୁଣିଛି ଭୋଟ ହେଉଛି, କିନ୍ତୁ କାହାକୁ ଦେଖି ନାହିଁ କି ଆମ ଗାଁରେ କାହାର ପାଦ ବି ପଡ଼ିନି। ଆଗରୁ ବହୁତ ଥର ଭୋଟ ଦେଇଛି, କିନ୍ତୁ କେତେ ଥର ଦେଇଛି ତା ବି ମନେ ପଡୁନି। ନ୍ୟୁଜ୍ 18 ଟିମ୍ ଛତିଶଗଡ଼ ସୀମାରେ ଥିବା ଶେଷ ଗାଁ ଭାନପୁରରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଆମ ପ୍ରତିନିଧି ଅଂଶୁମାନଙ୍କୁ ଏମିତି କିଛି ବଖାଣିଥିଲେ ତାରାବତୀ।
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ନୂଆପଡ଼ା ଉପନିର୍ବାଚନ। ଆଉ ଏଇ ନୂଆପଡ଼ା ଉପନିର୍ବାଚନକୁ ଯଦି ନେଇ କହିବା କି ବର୍ତ୍ତମାନ ନୂଆପଡ଼ା ଜିଲ୍ଲାର ରାଜନୀତି ପାଣିପାଗ ପୁରା ସରଗରମ ହେଇ ଆସୁଛି। ଆମେ ବିଭିନ୍ନ ଗାଁ ବୁଲୁଛୁ, ବର୍ତ୍ତମାନ ଆସି ପହଞ୍ଚିଛୁ। ଏଇଟା ହେଉଛି ଓଡ଼ିଶାର ଶେଷ ଗାଁ, ଯେଉଁଟାକି ଛତିଶଗଡ଼ ସୀମାରେ ରହିଛି, ଭାନପୁର ଗାଁ। ତ ଦେଖୁଥିବେ, ଆମେ ପହଞ୍ଚିଛୁ, ଏଠି ଜଣେ ମା ଦୁଇ ଜଣ ବସିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଯେହେତୁ ଏ ଗାଁକୁ ନେତା ଆସନ୍ତି, ଭୋଟ ମାଗନ୍ତି, ତେବେ କ'ଣ କହନ୍ତି ତାଙ୍କ ସାଙ୍ଗରେ ଟିକେ କଥା ହେବା। ମା, ତମ ନାଁ କାଏଁ ନା ଗୋ ମା?
ମୋର୍ ନାଁ ତାରାବତୀ ଶବର।
ହଏ। ତାରାବତୀ ଶବର। ମା, ତମର ଗାଁରେ ଏବେ ଇଲେକ୍ସନ ଚାଲିଛେ, ଜାଣିଛ ଭୋଟ?
ହଁ।
ନେତା ମାନେ ଆସୁଛନ୍ କେ?
ଆଉଛନ୍ ନ, ବାଟେ ଯାଉଛନ୍, ବୁଲୁଛନ୍, ଆସୁଛନ୍ ଗୋ।
ଆଚ୍ଛା, ଏବେ ଯେନ୍ ଭୋଟ ଦବ ମା, କେନ୍ତା ନେତା ବାଛବ ମା? କେନ୍ତା ହଏ, କାଁ କାଁ କାମ କରବା ବୋଲି ଆଶା କରୁଛ?
କେନ୍ତା ନେତା ବାଛବ? କ୍ୟା କାମ କରମୁ ଗୋ, हमें तो किसानी वाले हूँ।
ହଁ।
ଗରିବ।
କିସାନୀ ବାଲେ। ଆଚ୍ଛା, ନେତା ମାନେ ଯେନ୍ ଆସିବେ ତମର ଗାଁ କେ, ସେମାନକେ ତମେ କାଣା କହିବ? ଯେତିକି ବେଲେ ଭୋଟ ମାଗି ଆଇବେ, ସେମାନେ କାଣା କହିବ ଆର୍ ଭୋଟ ମାନେ ଦେମୁ ବଲବ, ସେମାନକେ କାଣା କହିବ ତମେ?
ପଇସା ମାନେ ଯେନ୍ ଦଉଛନ୍ ଯେ ଦିଅ କହମୁ ଗୋ।
ଓହୋ, ନେତା ମାନେ ପଇସା ବାଣ୍ଟୁଛନ୍ ଆସିକିରି?
ନି ବାଣ୍ଟବାର୍।
ହେଁ, ବାଣ୍ଟବେ କହିଛନ୍। ଓହୋ, ତ କେନ୍ତା ନେତାକେ ଭୋଟ ଦବ ଯେ ଭଲ କରି କାମ କରବା? ହେଁ?
ହଁ।
ମା, ତମେ କେତେ ଥର ପରା ଭୋଟ ଦେଲ ନା ମା?
हम तो जिया ढेल देहन गो आयन तले।
ଭୋଟ ଦେଇ କେତେ ଥର?
और बूढ़ा गेने गड्ढा में जाबर हन।
ଓହୋ, ଏବେ ନେତା ମାନେ आई इधर नेता?
उनका बेटी उनका।
नहीं, नेता माने आ रहे हैं कि नहीं इधर?
नहीं जानो गो।
नहीं जानो।
मैं तो आज आए हूँ।
आ जाए हो। आप कहाँ रहते हो?
कादो मेरी।
कादो मेरी। ମା, ତମେ ତ ଭୋଟ ଦେଇଥିବ ଆଗରୁ, ବହୁତ ଥର ଦେଇଥିବ ଭୋଟ। ତ ଏବେ ଯେନ୍ ନେତା ମାନେ ଆସିବେ, କାଁ ବୋଲିକରି ମାଗୁଛନ୍ ଭୋଟ ଆରୁ କେନ୍ତା ନେତାକେ ଭୋଟ ଦବ?
ମୁଇଁ ହେତେ ନି ଜାନେ ନ ଗୋ, ମୁଇଁ ତ ପଢ଼ିନି କିଛି ନି, କାଣା ଜାନି।
କାହାକେ ଭୋଟ ଦବ ବୋଲିକି ଭାବୁଛ? ଗୋଟେ ଛାପ ଚିନ୍ତା କରିଥିବ କି ହେନ୍ତି ନାଇଁ ନା, ଯାହାକେ ମନ ଲାଗିଲେ ତାକେ ଦେଇଦବ?
ହେନ୍ତା ନ, କାଁ କରବ?
କିଛି ନାଇଁ ଭାବବା ତା ନାଇଁ କେଁ? ଦେଖନ୍ତୁ, ଆମେ କଥା ହଉଥିଲୁ, ଆମ ସାଙ୍ଗରେ ଦୁଇ ଜଣ ମା ଥିଲେ, ସେମାନେ ଯାହା ପ୍ରତିକ୍ରିୟା ରଖୁଥିଲେ କି ଇଲେକ୍ସନ ଆସୁଛି, ନିର୍ବାଚନ ଅଛି, ସେମାନେ ଜାଣିଛନ୍ତି, କିନ୍ତୁ ଭୋଟ କାହାକୁ ଦେବେ ସେମାନେ ଜାଣିନାହାନ୍ତି।
ଦେଖ ଆଜ୍ଞା, ଇନ ବୋରିଂ ଗୁଟେ ବି ନାଇନ, ହେଁ, ଇନ ସପ୍ଲାଇ ପାଏନ୍ ବି ନି ଦେବା। ଆମେ ଦେଖ ବସ୍ତିଲେ ନେଇ ଯାଉଛୁଁ, 1 କିଲୋମିଟରଲେ ଆନିକିରି ଖାଉଛୁଁ।
ମାନେ ନେତାମାନେ ତ ଆସନ୍ କି ନାଇଁ? ଇଲେକ୍ସନ ସରିଲେ ଆସନ୍ କି ନାଇଁ?
ଆଉଛନ୍ ଗା।
ନାଇଁ ଜାନ।
ରାଜୁ ଢୋଲକିଆ ଆଉଥିଲା ଯେ ତ ଇନ ଜାଗା ଘା କୁଡ଼ି ଦେଲା ଆଉ ହେନ ଜାଗା ଘା।
ଦେଖନ୍ତୁ, କଥା ହଉଥିଲୁ ଆମେ, ଯୋଉ ଦୁଇ ଜଣ ମା ଥିଲେ, ସେମାନେ ଜାଣିଛନ୍ତି ନିର୍ବାଚନ ଅଛି, କିନ୍ତୁ କାହାକୁ ଭୋଟ ଦେବେ ସେମାନେ ଜାଣିନାହାନ୍ତି। ଯେହେତୁ ଏମାନେ ନିର୍ବାଚନର ମୂଲ୍ୟ ମଧ୍ୟ ଏମାନଙ୍କ ପାଖରେ ଅପହଞ୍ଚ ରହିଥାଏ, ସେଥିପାଇଁ କେବଳ ସେମାନେ ଜାଣନ୍ତି କି ଭୋଟ ହେବ ଆଉ ଭୋଟ ଦିଆଯିବ, କିନ୍ତୁ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବେ, କେଉଁ ଚିହ୍ନକୁ ଦେବେ, କେଉଁ ଦଳକୁ ଦେବେ, ସେମାନେ ଜାଣିନଥିବାର ପ୍ରକାଶ କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ବୟାନ। ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ। ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକେ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ପୂର୍ବରୁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଛନ୍ତି ଏ ବଡ଼ ବୟାନ ଯେ ମୋହନ ନବୀନ ଲଢ଼େଇକୁ ନେଇ ମନ୍ତ୍ରୀ ବୟାନ ରଖିଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହିଁ ବାଜିମାତ କରିବେ, ଯେହେତୁ ସେ ଲୋକଙ୍କ କଥା ବୁଝନ୍ତି, ଲୋକଙ୍କ କଥା ଶୁଣନ୍ତି, କିନ୍ତୁ ନବୀନ ତାଙ୍କ ବିଧାୟକଙ୍କ କଥା ବି ଶୁଣନ୍ତି ନାହିଁ। ନବୀନ ବାବୁଙ୍କୁ ପ୍ରଚାର ପାଇଁ ବଳପୂର୍ବକ ଅଣାଯାଉଛି, ଲୋକ ତାହା ବୁଝି ସାରିଛନ୍ତି। ଆସନ୍ତା 8 ତାରିଖରେ ନୂଆପଡ଼ାକୁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। କମନା ବ୍ଲକରେ ରୋଡ୍ ଶୋ ହେବ ମୁଖ୍ୟମନ୍ତ୍ରୀଙ୍କର। ଆମେ ସିଧାସଳଖ ନିତ୍ୟାନନ୍ଦ ବାବୁଙ୍କ ସହିତ କଥା ହେବା। ନିତ୍ୟାନନ୍ଦ ବାବୁ, କେତେ ଉତ୍ସାହିତ କମନା ବ୍ଲକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ୍ ଶୋ କରିବେ?
ନିଶ୍ଚୟ ସମସ୍ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀବାସୀ ଖୁସି ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ସିଏ ଆସିବେ ଏବଂ କମନାରେ ରୋଡ଼ ଶୋ କରିବେ। ଏବଂ କମନାରେ ଥିବା କମନାବାସୀଙ୍କର ଯେଉଁ ବହୁଦିନ ଧରିକିନା ଯେଉଁ ଡିମାଣ୍ଡ ବି ଥିଲା ଯେ ତାଙ୍କର କମନାକୁ NAC କରିବା କଥା ହେଉ, କମନା ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ୍ ଖୋଲିବା କଥା ହେଉ, ଆଜି ଏସବୁ କାମ ହେଇସାରିଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ 1500 କୋଟି ବି ଦେଇସାରିଛନ୍ତି ଏବଂ ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ୍, 2ଟା NAC ଆଉ ଗୋଟିଏ ମ୍ୟୁନିସିପାଲିଟି। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସରକାରରେ ଆସିଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ ଯେଉଁ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା କଥା ହେଉ କି କୃଷକମାନଙ୍କ ପାଇଁ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ 3100 ଟଙ୍କାରେ ଧାନ କିଣିବା କଥା ହେଉ, ଏ ସବୁ କଥାକୁ ଯଦି ଚିନ୍ତା କରାଯିବ, ଏଇ 15 ମାସର ସରକାର ଅନେକ କିଛି ନୂଆ ନୂଆ ଯୋଜନା କରିଛି ଏବଂ ତାର ଲାଭ ମହିଳା ହେଉ, କୃଷକମାନଙ୍କ ହେଉ, ଗରିବ ଲୋକମାନଙ୍କ ହେଉ ଯେଉଁ ମିଳିସାରିଛି। ତେଣୁ ଲୋକ ଉତ୍ସାହିତ ଅଛନ୍ତି, ତାଙ୍କର ଆସିବାକୁ ଅପେକ୍ଷା କରୁଛନ୍ତି ଏବଂ ନିଶ୍ଚୟ ସେମାନେ ମନସ୍ଥ ବି କରିଛନ୍ତି ଯେ ଆଜି ଇଏ ଉପନିର୍ବାଚନରେ ମୋହନ ମାଝୀଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଯିଏ ଜୟ ଢୋଲକିଆ ଭାଇଙ୍କୁ ସେମାନେ ସମସ୍ତେ ପଦ୍ମଫୁଲ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇକିନା ତାଙ୍କୁ ଜୟଯୁକ୍ତ କରିବେ, ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ମଜବୁତ କରିବେ।
ମୋହନ ଭର୍ସେସ୍ ନବୀନ, ମୋହନ ମାଝୀ ବି ଆସିବେ, ପ୍ରଚାର କରିବେ 2 ଦିନ। ନବୀନ ବାବୁ ଆସିଥିଲେ, ପୁଣି ବାର ଆସିବେ। ଏଇ ମୋହନ ଆଉ ନବୀନ ଲଢ଼େଇରେ କିଏ ବାଜିମାତ କରିବ?
ନିଶ୍ଚୟ ମୋହନ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ। ଯେହେତୁ ଇଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥା ଶୁଣନ୍ତି, ଲୋକଙ୍କର ଗ୍ରିଭାନ୍ସ ଶୁଣନ୍ତି, ତାର ସମାଧାନ କରନ୍ତି। କିନ୍ତୁ ନବୀନଜୀ ତାଙ୍କର ବିଧାୟକମାନଙ୍କୁ ବି ଭେଟନ୍ତି ନାହିଁ, ବିଧାୟକମାନଙ୍କୁ ବି ଜାଣନ୍ତି ନାହିଁ, ତାଙ୍କ ମନ୍ତ୍ରୀମାନଙ୍କୁ ବି ଭେଟିବାକୁ ଦିଅନ୍ତି ନାହିଁ। ତେଣୁ ଲୋକଙ୍କର ବର୍ତ୍ତମାନ ଲୋକ ଜାଣିସାରିଛନ୍ତି ନବୀନ ବାବୁ କ'ଣ କରନ୍ତି, କିସ୍ କରନ୍ତି। ଏବେ ନବୀନ ବାବୁଙ୍କୁ ଜବରଦସ୍ତ ମୋତେ ଲାଗୁଛି ସେଦିନ ତାଙ୍କର ସବୁ ଫଟୋଚିତ୍ର ସବୁ ଏସବୁ ଦେଖିଲା ପରେ ମିଟିଂରେ ଯେଉଁ ନୂଆପଡ଼ାକୁ ଆସିଥିଲେ, ତାଙ୍କୁ ବଳପୂର୍ବକ ଅଣାହେଇଛି। ତାଙ୍କର ଇଚ୍ଛା ନଥିଲା ଆସିବାକୁ। ତାଙ୍କର ଯେଉଁ ସ୍ଥିତି ଅଛି ଏ ସମୟରେ ନବୀନ ବାବୁ ତ ବୋଧେ ମୋତେ ଲାଗୁଛି ସେ ତାଙ୍କର ଯେଉଁଭଳି ସ୍ଥିତି ଅଛି ସେ ରେଷ୍ଟ ନେବା କଥା, କିନ୍ତୁ ତାଙ୍କୁ ଜବରଦସ୍ତ ଗୋଟେ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଅଣାହେଇଥିଲା ଏବଂ ଅନିଚ୍ଛା ସତ୍ତ୍ୱେ ସେ ହାତ ହଲେଇଲେ। ବର୍ତ୍ତମାନ ଲୋକ ଆଜି ହାତ ହଲେଇ ଦେଲେ ଭୋଟ ମିଳିବ ସେ କଥା ନୁହଁ।
ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ମନ୍ତ୍ରୀ, ଏବଂ କହୁଥିଲେ ଯେ ମୋହନ ଏବଂ ନବୀନ ଲଢ଼େଇରେ ମୋହନ ମାଝୀ ହିଁ ବାଜିମାତ କରିବେ, ଜୟ ଢୋଲକିଆ ବିଜୟୀ ହେବେ, ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।